ହ୍ୟାଲୋ, ହାଏ, ନମସ୍କାର, ମୁଁ ଅମିତ।
ମୁଁ ସିପ୍ରା।
ଆପଣମାନଙ୍କୁ ସ୍ୱାଗତ କରୁଛୁ ସିପ୍ରା ଅମିତ ଓଡ଼ିଆ ବ୍ଲଗ୍ସ କୁ। ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗ କୁ, ମାନେ ବ୍ଲଗ ତ ନୁହଁ, ଗୋଟେ ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ।
କଣ ଚ୍ୟାଲେଞ୍ଜ ନା, ବହୁତ ଦିନ ତଳେ ଆମେ ମୋ ସାନ ଭାଇ ଉପରେ ଗୋଟେ ଛୋଟିଆ ପ୍ରାଙ୍କଟେ କରିଥିଲୁ, ଯୋଉଟା କି ଜୋଲୋ ଚିପ୍ସ ପ୍ରାଙ୍କ, ଯୋଉଟା କି ତାକୁ ଦେଇଥିଲୁ, ବଟ୍ ସିଏ ତୈତଳାନ୍ତ ହେଇଯାଇଥିଲା ରାଗରେ।
ଆକ୍ଚୁଆଲି ମାନେ ଆମର ଜୋଲୋ ଚିପ୍ସ ର ଗୋଟେ ହିଁ ପଡିଥିଲା ଭିଡିଓ, ଯୋଉଟା କି ପ୍ରାଙ୍କ ଭିଡିଓ ପଡିଥିଲା। ସେଟା ଆକ୍ଚୁଆଲି ମାନେ ୟାଙ୍କ ସାନ ଭାଇଙ୍କ ଉପରେ, ମାନେ ଦିଅରଙ୍କ ଉପରେ ହିଁ ଆମେ କରିଥିଲୁ ପ୍ରାଙ୍କ ଟା। ଆଉ ସେଇଟା ଆକ୍ଚୁଆଲି ସିଏ ହିଁ ଏକା ହିଁ ଟ୍ରାଏ କରିଥିଲେ, ଆଉ ଆମେ ଦି ଜଣ ସେଟା ବିଲକୁଲ ବି ଟେଷ୍ଟ ଷ୍ଟିଲ୍ ନାଉ କରିନାହୁଁ, because ଗୋଟେ ଡର ଯେହେତୁ ଅଛି କି କଣ କେମିତି ହେଇଥିବ କଣ ନାହିଁ। ବଟ୍ ତାଙ୍କ ସିଚୁଏସନ ଦେଖିକି ଆମେ ଜାଣିଥିଲୁ କି ନାଇଁ, ଗୋଟେ ଭୟଙ୍କର ରାଗ ହେଇଥିବ। ବଟ୍ ଆଜି ବହୁତ ଦୁଃସାହସ, ମାନେ ସାହସର ସହିତ ଆମେ ପୁରା ଆଜି ଟ୍ରାଏ କରିବା ପାଇଁ ପୁରା ଯାଉଛୁ ଆମେ ଜୋଲୋ ଚିପ୍ସ। ତ ଏଇଟା ଆକ୍ଚୁଆଲି ପ୍ରାଙ୍କ ନୁହଁ, ଏଇଟା ହଉଛି ଗୋଟେ ଚ୍ୟାଲେଞ୍ଜ ବାଲା ହବ। ଆଉ କାହିଁକି ନା ପ୍ରାଙ୍କ ହେଇଥିଲେ ତ ନ ଜଣେଇକି କରାହେଇଥାନ୍ତା। ଏଇଟା ଚ୍ୟାଲେଞ୍ଜ ମାନେ ଦି ଜଣ ଜଣ ଜାଣିଛୁ, ଆଉ ଏଇଟା ଚ୍ୟାଲେଞ୍ଜ ଦି ଜଣ ଜଣଙ୍କୁ ଦବୁ କି ଆମେ ଦେଖିବା ଜୋଲୋ ଚିପ୍ସ ଦି ଜଣ ଯାକ ଖାଇବୁ। ଦିଟା ମୁଁ ଅର୍ଡର କରିଛି, ଆଉ ବିଲିଭ କରିବେନି ଦୁଇଟାକୁ କେତେ ଟଙ୍କା ପଡିବ ଆପଣମାନେ ଗେସ୍ କରନ୍ତୁ। 600 ଟଙ୍କା ପଡିଲା ଦିଟା ଜୋଲୋ ଚିପ୍ସ କୁ, ଆଉ ସେଥିରେ ଗୋଟେ ଗୋଟେ ହିଁ ଥିବ, ଯୋଉମାନେ ଚିପ୍ସ ଗୋଟେ ଗୋଟେ। ତ ଦିଟା ମୁଁ ମାନେ ଅର୍ଡର କରିଥିଲି, ଗୋଟେ ୟାଙ୍କର ଗୋଟେ ମୋର। ଆଜି ଦି ଜଣ ଯାକ ସେଟା ଟ୍ରାଏ କରିବୁ, ଦେଖିବା କଣ କେମିତି ହଉଛି। ଆଉ ହଁ, ଆଉ ଗୋଟେ ଚ୍ୟାଲେଞ୍ଜ ହଉଛି କଣ ନା, ଆମେ ଦି ଜଣ ଯାକ ଖାଇସାରିଲା ପରେ ଜୋଲୋ ଚିପ୍ସ, ତାପରେ ଟାଇମର ଦବୁ ଫୋନରେ, ଆଉ 3 ମିନିଟର ଟାଇମର ଦିଆହବ। 3 ମିନିଟରେ ମାନେ ଯଦି ମାନେ 3 ମିନିଟ ଇଏ ଯଦି ରହି ପାରୁଛନ୍ତି ବିନା କୌଣସି ପାଣି କି ଥଣ୍ଡା ଫଣ୍ଡା କିଛି ଆଇସ୍କ୍ରିମ ଫାଇସ୍କ୍ରିମ ନ ଖାଇକିନା, ଦେନ୍ ଇଏ ଜିତିଗଲେ ହେଲା। ଆଉ ଯଦି ଇଏ ହାରୁଛନ୍ତି, ନ ରହି ପାରୁଛନ୍ତି 3 ମିନିଟ, ତାହେଲେ ମୁଁ ତାଙ୍କୁ ଯାହା କହିବି ସେ ସେୟା ହିଁ କରିବା ପାଇଁ ବାଧ୍ୟ। ଆଉ ସେମ୍ ଜିନିଷ ମୋ ଉପରେ ବି ଲାଗୁ। ତ ଚାଲନ୍ତୁ ଲେଟ୍ ନ କରିକିନା ଆଗ ଫାଷ୍ଟ ଏପର୍ଯ୍ୟନ୍ତ ଷ୍ଟିଲ୍ ନା ଆମେ ପାର୍ସଲ ବି ଖୋଲିନୁ, ତ ଭାବିଲୁ ଲାଇଭ ଟୋଟାଲି ପାର୍ସଲ ଖୋଲିବୁ, ଆପଣମାନଙ୍କୁ ବି ଦେଖେଇବୁ। ଆଉ ଚାଲନ୍ତୁ ଲେଟ୍ ନ କରିକି ନା, ମତେ ପୁରା ଡର ଲାଗିଲାଣି ପୁରା, କୁହନ୍ତୁନି କୁହନ୍ତୁନି।
ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି, ଆମ ଚ୍ୟାନେଲକୁ ଭିଜିଟ କରୁଛନ୍ତି, ଭିଡିଓ ଦେଖୁଛନ୍ତି, ଜଲ୍ଦି ଜଲ୍ଦି Subscribe କରିଦିଅନ୍ତୁ, ହେଲା।
Please subscribe.
ବହୁତ ଇଣ୍ଟରେଷ୍ଟିଂ ହବାକୁ ଯାଉଛି ଭିଡିଓଟା।
ତ ଚାଲନ୍ତୁ ଲେଟ୍ ନ କରିକିନା ଆଗ ଫାଷ୍ଟ ଅନବକ୍ସିଂ କରିବା, ତାପରେ ଚ୍ୟାଲେଞ୍ଜ ଭିଡିଓଟିକୁ ଷ୍ଟାର୍ଟ କରିବା, ଜୋଲୋ ଚିପ୍ସ ଚ୍ୟାଲେଞ୍ଜ।
ମୋର ଫାଟିଲାଣି ଆଜ୍ଞା, କାହିଁକି ନା ମୁଁ ଏମିତିରେ ବି ଟିକେ ରାଗ
ରାଗ ଖାଆନ୍ତିନି, ମୁଁ ଟିକେ ଟିକେ ଫିର ବି ଖାଏ ରାଗ, ବଟ୍ ଇଏ ବିଲକୁଲ ଖାଆନ୍ତିନି। ତ ମୁଁ ବୁଝିପାରୁଛି ସିଚୁଏସନ କଣ ହବାକୁ ଯାଉଛି। ବଟ୍ ଗୋଟେ ଲାଇଫ ଗୋଟେ ଥାଏ ନା କି ସବୁ ଜିନିଷ ଏକ୍ସପିରିଏନ୍ସ ନବାର ଅଛି, ଟ୍ରାଏ କରିବାର ଅଛି। ତ ଲେଟ୍ ସି, ଦି ଜଣ ଯାକ ଆମେ ଟ୍ରାଏ କରିବା କଣ କେମିତି। ଆକ୍ଚୁଆଲି ଗୋଟେ ଟ୍ରାଏ କରୁଥିଲେ ତ ଆମକୁ କିଏ ଗୋଟେ କହିଲେ ତ ଆମେ ଜାଣିପାରିବା କି ନାଇଁ ଏଇଟା ଏମିତିଆ ବୋଲି। ତ ବାସ୍ ଆମେ ଶୁଣିଛୁ ଯାହା, ନିଜେ ଟ୍ରାଏ କରିନୁ, ଦେଖିବା କଣ କେମିତି ହଉଛି। ମୁଁ ଜାଣିଛି ବହୁତ କଷ୍ଟ ତ ହବ, ବଟ୍
ମୁଁ ତ ଏମିତି ନର୍ମାଲ ଚିପ୍ସ କରେନି, ମାନେ ଖାଏନି, ମାନେ
ଆଉ ଗୋଟେ କଥା, ମୁଁ ଆପଣମାନଙ୍କୁ କଣ୍ଡିସନ ଗୋଟେ କହିଦଉଛି। ଆମେ ଦି ଜଣ ଦି ଜଣଙ୍କ ଚଏସ ରେ ହିଁ ଖାଉଛୁ। ତ ଇଏ ମତେ ଯଦି ଶୋଧନ୍ତି ୟା ପରେ ରାଗ ହେଲା ପରେ, ତାହେଲେ ମୁଁ ଆପଣମାନଙ୍କୁ କହିବି ହେଲା, କାରଣ ଏଟା ମୋର କିଛି ଭୁଲ ନାହିଁ, ଦି ଜଣ ଜାଣିକିନା ଆମେ କରୁଛୁ।
ବାପରେ, ଆକୁ ଦେଖିଲେ ଭୟ ଲାଗୁଛି।
ଦେଖାଅ ତ, ଦେଖନ୍ତୁ ଆଉ ମାନେ କେମିତି ହେଇଛି ଜୋଲୋ ଚିପ୍ସ ଦିଟା ଯାକ। ଇରେ ବାପରେ ୟାର, ମାନେ ଦେଖିକି ନା ସତରେ କଙ୍କାଳ ହାଡ କଙ୍କାଳ, ସତରେ ହାଡ କଙ୍କାଳ। Let's C, ଦେଖାଯାଉ କଣ ହଉଛି କଣ ନାହିଁ। ଆଉ ମାନେ 250 ଟଙ୍କା ହଉଛି ଗୋଟେ ଇଏକୁ ନା, 250 ଟଙ୍କା। ତ ଚାଲନ୍ତୁ ଅନବକ୍ସିଂ କରିକି ନା ୟାକୁ ଆପଣ ମାନଙ୍କୁ ଦେଖାଉଛି। ଆଉ ଓ ଭାଇ, ମାରୋ ମୁଝେ ମାରୋ।
ओ भाई, मारो मुझे, मारो मारो मुझे, मारो।
ତ ଆମେ ଗୋଟେ କାମ କରିବା କି, ମାନେ ଫାଷ୍ଟ ତମେ ଖାଅ, ମୁଁ ଟାଇମର ଦେବି, ତାପରେ ମୁଁ ଖାଇବି, ତମେ ଟାଇମର ଦବ, ନହେଲେ ଦି ଜଣ ଦି ଜଣ କେମିତି ଟାଇମର ଦବା?
ଖାଇ ତ ଦବା, ସର୍ଭାଇଭ କିଏ କେତେ ସମୟ କରୁଛି ସେଇଠି ଟାଇମର ଦେଇକି ଦେଖେଇବା।
ସେଇଟା ହିଁ ତ ମୁଁ କହୁଛି, ତମେ ଆଗ ଟେଷ୍ଟ କର ହେଲା, ଖାଅ, ତାପରେ ମୁଁ ଟାଇମର ଟା ଦେବି, ଆଗ ଦେଖିବି ତମେ 3 ମିନିଟ ରହିପାରୁଛ କି ନାହିଁ। ଦେନ୍ ତାପରେ 3 ମିନିଟ ହେଇସାରିଲା ପରେ ମୁଁ ଖାଇବି।
बहुत तेज हो रहा है, बहुत तेज हो रहा।
ହଁ, ଠିକ ଅଛି ଯେ ସେଟା ସବୁବେଳେ ମାନେ ଲେଡିଜ ଫାଷ୍ଟ, ଲେଡିଜ ଫାଷ୍ଟ କର।
ତମେ ଆଗ ଖାଉନ।
ତମେ କର, ତୁ କର କର କର।
ତମେ। ତମେ।
ଆରେ ଲେଡିଜ ଫାଷ୍ଟ, ସବୁଥିରେ ତ ଆଗ ଆଗ ହଉଛୁ, ଏଥିରେ କର।
ନା ନା, ତମେ।
ନାଇଁ ନାଇଁ, ତୁ କର, ଷ୍ଟାର୍ଟ କର ତ ମୁଁ ଦେଖେ କେମିତି।
ମୁଁ ଦେଖେ।
ଏ ବୋଉଲୋ, କଣ ସେ ଦେଖାଯାଉଛି ଆଜି।
ଦେଖନ୍ତୁ।
ପଛ ପୋଡିବ।
ଆଜି ପଛ ପୋଡିକି ଧୂଆଁ ବାହାରିବ ତମର, ରୁହ। ଇରେ ଭାଇ, ଏଟା କେମିତି?
ଆଉ ଯାହା ଯାହା ଲେଖା ହେଇଛି ଆପଣ ଦେଖନ୍ତୁ। Short term loss of speech, ହଁ, ମାଉଥ ଅନ୍ ଫାୟାର, ଆଚ୍ଛା, ଏକ୍ସଟ୍ରିମଲି
ଆଖି ପୁରା ମାନେ ଆଖିରୁ ପୁରା କଣ ପାଣି ବାହାରିବ ଅଲଗା ପ୍ରକାର।
ମାଲୋ ମା, ରକ୍ଷା କର।
ତାପରେ କଣ ରିପ୍ ଲେଖିଦେଇଛି।
ହେ ଛାଡ, ଯାହା ହବ ହବ, ପଡିଲେ ପଡିବ। ଆଉ ସବୁ ଆପଣ ମାନଙ୍କ ପାଇଁ ଆମେ ଟିକେ ଏଣ୍ଟରଟେନମେଣ୍ଟ କରଉଛୁ ଆଉ।
ଆଉ ହଁ, ଆମେ ଟ୍ରାଏ କଲା ପରେ ଆପଣ ମାନଙ୍କୁ କହିବୁ କି ଆପଣ ମାନେ ୟାକୁ ଟ୍ରାଏ କରିବେ କି ନାଇଁ। ନହେଲେ ଆମେ କେବେ ବି ଆପଣ ମାନଙ୍କୁ ସଜେଷ୍ଟ କରିବୁନି ଟ୍ରାଏ କରିବା ପାଇଁ।
ଦେଖା ହଉଛି, ଷ୍ଟାର୍ଟ କର।
ଆମେ ବିଲକୁଲ ଆପଣ ମାନଙ୍କୁ ସଜେଷ୍ଟ ନହେଲେ କରିବୁନି ଟ୍ରାଏ କରନ୍ତୁ ବୋଲି। ବେକାର କାହିଁ କରିବେ, ଆପଣ ମାନେ ଆମ ମାନଙ୍କ ପାଇଁ କଷ୍ଟ ପାଇବେ।
ଆପଣ ଗୋଟେ କାମ କରନ୍ତୁ, ଷ୍ଟାର୍ଟ କରିଦିଅନ୍ତୁ।
ତ ଦେଖନ୍ତୁ, ଏଇଠି ଆମର ଗୋଟେ ମାଜା ଥୋଇ ଦେଇଛୁ କି ୟା ପରେ ଯାହା ଅବସ୍ଥା ହବ ତାକୁ ପିଇବା ପାଇଁ। ତାପରେ ଆଇସ୍କ୍ରିମ ବି ଫ୍ରିଜରେ ଅଛି, ତାକୁ ଆଣିନୁ, ମେଲ୍ଟ ହେଇଯିବ। ସିଏ ଅଛି। ଓ ମାଇ ଗଡ୍, କଣ ହବ, କଣ ହବ?
ମତେ ଶୁଣିକି ମୋ ହାତ ଥରିଲାଣି ବୋଲି ଦେଖ, ହାତରୁ ଗଳି ପଡିଲା।
ଓ ଛାଡ। ତ ଏଠି ପୁରା ଆମର ମାଜା ଆଗୁଆ ରେଡି କରିଦେଲି, କାହିଁ ଖୋଲି ପାରିବେ ନ ଖୋଲି ପାରିବେ। ଆରେ ଭାଇ, କୁଲ, ଜଷ୍ଟ ବି କୁଲ। ସେମିତି ତ କିଛି ଗୋଟେ ନଥିବ ନା ଏତେ ବି ଇଏ, ନହେଲେ ତାକୁ ବନ୍ଦ କରି ସାରନ୍ତେନି, ବୁଝିପାରୁଛ ତ? ତ ଚାଲ।
Let's C, ମୁଁ ଟାଇମର ପୁଣି ଦେବି।
ମାନେ ତମେ ଆଗ କରୁନ, 3 ମିନିଟ ଦେଇଦିଅ।
3 ମିନିଟ ନୁହଁ, 3 ମିନିଟ ଭାବି ପାରୁଛୁ ତ?
3 ମିନିଟ, ଆଉ କଣ 3 ସେକେଣ୍ଡ ରଖିବ?
3 ମିନିଟ ଆଜ୍ଞା, ପାଗଳ ଏ ପାଗଳ ହେଇଯାଇଛି।
ଆଗ ତମେ ଖାଅ।
ନାଇଁ, ଆଗ ତୁ, ଆଗ ତୁ, ଆଗ ତୁ।
ଏଇଟା କଣ ଦେଇଛ? ଟାଇମର୍ସ। ଏଇଟା ଷ୍ଟାର୍ଟ କରିବ ହେଲା, ଖାଇସାରିଲା ପରେ। ହଁ, ଦେଖୁଛନ୍ତି, ମାନେ ଗୋଟେ ସ୍ୱାମୀ ଆଗ ମାନେ ଯିବା କଥା, ନିଆଁକୁ ଡେଇଁବା କଥା, ଆଗ ମତେ ଠେଲି ଦଉଛନ୍ତି।
ଶୁଣନ୍ତୁ, ନିଆଁକୁ ଡେଇଁବା କଥା ଅଲଗା, ନିଆଁ ଲାଗିବା ପଛରେ ଅଲଗା, ଦିଟା ଡିଫରେନ୍ସ ଜିନିଷ।
ତ ଚାଲ।
ପିଇଦେବି କି?
ନାଇଁ ନାଇଁ।
ଆ?
ନା।
କାହିଁକି?
ଜମା।
ମୁଁ ଆପଣମାନଙ୍କୁ ପାଖରୁ ଟିକେ ରୁହନ୍ତୁ, ଫୋନରେ ଦେଖାଉଛି, ଏଙ୍କ ଫୋନରେ ଝୁମ୍ କରି ଦେଖାଉଛି ତାଙ୍କ ମୁହଁ ଅବସ୍ଥା।
ଅନେଇଲ, ଅନାଟି, ଆଖି ପୁରା ନାଲି, ପୁରା ନାଲି ଆଖି। ମୁଁ ଟିକେ ବୁଲେଇଲା ପଡ଼କୁ। ଏ ଭଗବାନ, ମାନେ ସି କ'ଣ କହିବାକୁ ଚାହିଁବ ଜୋଲୋ ଚିପ୍ସ ବିଷୟରେ? Don't try ନା।
କେବେ ବି ଘରେ ଟ୍ରାଏ କରନ୍ତୁନି।
ଆମେ କେବଳ ଭିଡ଼ିଓ ପାଇଁ ହିଁ କରୁଛୁ, ନହେଲେ ତ ମରିଯାଇଥିଲେ ପଛେ କରିନଥାନ୍ତି।
ଛୋଟ ପିଲା ପୁରା ଦୂରେଇକି ରୁହନ୍ତୁ।
ଏବେ ଭାବି ପାରୁଥିବେ ଚିକୁଙ୍କ ଅବସ୍ଥା କ'ଣ ହେଇଥିବ। ହଁ, ଆମେ ଯୋଉ ପ୍ରାଙ୍କ କରିଥିଲେ, ଦେଖିଲେ ଆଖିରେ ଦେଖା, ଜଷ୍ଟ ଟିକେ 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 ଆଖିଟା ବାହାଦୁରୀ ମାରୁଥିଲେ 4 ମିନିଟ୍ ରହିକି। ପାଟିରେ ପାଣି ରଖିଦିଅ, ଟିକେ ଭଲ ଲାଗିବ। ଓନ୍ଲି 5 ମିନିଟ୍ କାଠେଇ ଯାଅ। ଦେଖା। ବୋଲ ଏ ବୋଲ। ఇప్పుడు ଅନାଇଲ, ଏବେ ଭଲ ଲାଗିଲା। ବୋଡି ଧନ କମିଲା ଏବେ, ବୁଝିଲ? ମାନେ ପାଖାପାଖି 5ରୁ 7 ମିନିଟ୍ ପରେ ଟିକେ କମୁଛି।
ଯିଏ ବି ଟ୍ରାଏ କରୁଛନ୍ତି, ପ୍ଲିଜ କରନ୍ତୁ, କିନ୍ତୁ ଏତିକି ଟିକେ କେୟାରଫୁଲି ଖାଇବେ, ଯେମିତିକି ଆଖିକୁ ନ ଛିଟିକେ, ଦୂରେଇକିନା ଖାଇବେ। ନହେଲେ ପବନ ଫ୍ୟାନ ଘୁରିଲେ, ଇଏ ହେଲେ ମାନେ ଆଖିକୁ ଛିଟକେଇବାର ବହୁତ ଚାନ୍ସେସ୍ ଅଛି। କେୟାରଫୁଲି ସେଇଟା ଟିକେ ଆଖିକୁ ଜଗିକିନା ଖାଇବେ, ନହେଲେ ଆଖି ଭିତରେ ପଡିଲେ ମାନେ ସାଂଘାତିକ, ମାନେ ଆଖି ଜଳା ହବ ନା ନାଇଁ? ଆଖି ଭିତରେ ପଶିଲେ ଅବସ୍ଥା ଅଲଗା ପ୍ରକାର। ଜମା ସେ ରିସ୍କ ନେବେନି। ଆଉ ଗୋଟେ ଜିନିଷ କହୁଛି ଆପଣମାନଙ୍କୁ, ଯେତେବେଳେ ଖାଉଛନ୍ତି ବି, ଯଦି ଖାଉଛନ୍ତି, ଟ୍ରାଏ କରୁଛନ୍ତି, ତାହେଲେ ତାକୁ ଏଡେ ବଡ ପିସ୍ ଟା ରହୁଛି ନା, ତ ଏଡେ ବଡ ପିସ୍ ଟା ପାଟିରେ ପୁରେଇଲା ବେଳକୁ ଏଗୁଡା ସବୁ ପୋଡିବ ଓଠ ଫୋଟ। ତ ସେଥିପାଇଁ ଜମା ସେ ଟେନସନ ନେବେନି, ତାକୁ ଭାଙ୍ଗି ଦେଇକି ଦିଫାଳ କରିଦେଇକି ହେଲେ ପୁରେଇବେ ପାଟିରେ ପୁରେଇ, ଯେମିତି ଆମେ ଖାଇଲୁ, ମାନେ ସିଷ୍ଟମାଟିକ ଖାଇବେ, ଖାଲି ପାଟି ପୋଡା ହବ, ନହେଲେ ସବୁ ମୁହଁ ପୋଡା ହବ। ତ ସେଇଟା ଟିକେ କେୟାରଫୁଲି ମାନେ ଭିଡିଓ କରିଥିଲେ ମୁଁ ଦେଖିଛି, ଆମେ ପ୍ରାଙ୍କ କରିଛୁ, ବଟ୍ ମୁଁ ଭାବିଲି ଆମେ ନିଜେ କେବେ ଟ୍ରାଏ କରି କରିବୁନି, କାରଣ ଏତେ ରାଗ ଯେହେତୁ ଶୁଣିଛି। ତ ଫେର ଗୋଟେ ମାଇଣ୍ଡ ଆସିଲା, ମୁଁ କହିଲି ସମସ୍ତେ ଟ୍ରାଏ କରୁଛନ୍ତି, ଆଜି ଗୋଟେ ଆମେ ଗୋଟେ ଇନଫ୍ଲୁଏନ୍ସର, ଗୋଟେ ବ୍ଲଗର, ୟୁଟ୍ୟୁବର, ତ ଆମର ବି ଗୋଟେ ଇଏ କି ଆମେ ଗୋଟେ ଟ୍ରାଏ କରିବା ଗୋଟେ ଜିନିଷ, ଜାଣିବା ତା ବିଷୟରେ। ଆମେ ନିଜେ ନ ଜାଣିଲେ ଆମେ କେମିତି ଇନଫ୍ଲୁଏନ୍ସ କରିବା? ତ ସେଥିପାଇଁ ମୁଁ କହିଲି କି ନା, ଆମେ ଟିକେ ଟ୍ରାଏ କରିବା, ଦେଖିବା କଣ କେମିତି ହଉଛି କଣ ନାହିଁ। ଆମେ ଖାଇଲେ ତ ଆପଣମାନଙ୍କୁ ଜଣେଇବୁ ନା, ମାନେ କି ଆପଣମାନେ ଟ୍ରାଏ କରିବେ ନ କରିବେ। ବହୁତ ପିଲା ଅଛନ୍ତି ମାନେ ଟ୍ରାଏ କରିଦଉଛନ୍ତି ଏକ୍ସାଇଟେଡ ରେ। ତ ମୁଁ ଆପଣମାନଙ୍କୁ ସେଇଟା ହିଁ ରିଭ୍ୟୁ ଦେଇଦେଲି କି ଯୋଉମାନେ ମାନେ କଣ କହିଲେ, ମାନେ ବିଲକୁଲ ଟ୍ରାଏ ହିଁ କରନ୍ତୁନି, ଜମା ଟ୍ରାଏ କରନ୍ତୁନି, ରିସ୍କ ନିଅନ୍ତୁନି। ଯୋଉମାନେ ଅଧିକ ରାଗ ଖାଆନ୍ତି ଚଳିବ, ବଟ୍ ଏମିତି ନର୍ମାଲି ଟୋଟାଲି ଟ୍ରାଏ କରନ୍ତୁନି, କିଛି ଦରକାର ହିଁ ନାହିଁ ଟ୍ରାଏ କରିବା। ଆମେ କେବଳ ଭିଡିଓ ପାଇଁ ହିଁ କରିଛୁ। ନହେଲେ।
ମୋର ସର୍ଟ ବି ଚେକ୍ କରୁଥିବେ, ମୁଁ ସବୁଦିନ ସର୍ଟ ବି ପକଉଛି, ଭଲ ଭଲ ସର୍ଟ ବି ଦେଖିବେ, ତା ସହିତ ଲଙ୍ଗ ଭିଡିଓ ଦେଖିବେ। ଆଉ ଚାଲନ୍ତୁ, ଆଉ ବେଶୀ ଭିଡିଓକୁ ଲଙ୍ଗ କରୁନି। ଆଉ I Hope କି ଆପଣମାନଙ୍କୁ ନିଶ୍ଚୟ ଭାବରେ ମାନେ ଭଲ ଲାଗିଥିବ, ଏନ୍ଜୟ କରିଥିବେ, ମଜା ଲାଗିଥିବ ଆପଣମାନଙ୍କୁ, ବଟ୍ ଆମେ ସଜା ଭୋଗୁଛୁ।
ମଜା ଆସିବ।
ଆଉ ଚାଲନ୍ତୁ, ଭିଡିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ଗୋଟେ ନ୍ୟୁ ଆଉ ଫ୍ରେଶ ଭିଡିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ Good night.
ಕುರ್ಚಿನಿ ಮಾಡ್ತಾ.